କ'ଣ କରୁଛନ୍ତି ଏଇଟା ଆପଣ?
ପିଣ୍ଡ ପଡୁଛି, ପିତୃ ତାଙ୍କର ଶ୍ରାଦ୍ଧ ଦଉଛନ୍ତି।
ଆଚ୍ଛା, ଏଇଟା ମାନେ ବାରିଣୀଟା ବର୍ଷକୁ କେତେଥର ହୁଏ ଏଠି?
ବାରଣଟା ବର୍ଷକୁ? ବର୍ଷର ଥରେ।
ବର୍ଷରେ ଥରେ ହେଇଥାଏ। ଆଚ୍ଛା, ଜାଗାଟା ନା ରୁପଖଣ୍ଡ ବୋଧେ ନା?
ଆଜ୍ଞା।
ଆଚ୍ଛା, ଆପଣ ପ୍ରତିବର୍ଷ ଆସନ୍ତି ବୋଧେ ଏଇଠି?
ଆଜ୍ଞା।
ଆଚ୍ଛା, ଲୋକ କେମିତି ଏଇଠି କ'ଣ?
ଲୋକ ତ ପ୍ରବଳ ଲୋକ ହୁଅନ୍ତି।
ପ୍ରବଳ ଲୋକ ହୁଅନ୍ତି ନା?
ବର୍ଷର ଥରେ ମାନେ ପ୍ରବଳ।
ପାଣି ପୁରା ଲାଷ୍ଟ ଯାଏଁ ପଳେଇ ଆସିଥାଏ ନା?
ଆଜ୍ଞା, ଏତେ ପର୍ଯ୍ୟନ୍ତ ପାଣି ଆସେ।
ଖରା ହେଲା ବେଳେ ଏଠି ପାଣି କମିଗଲାଣି। ଆଉ ଆପଣଙ୍କ ନାଁଟା ନନା?
ଆଜ୍ଞା?
ଆପଣଙ୍କ ନାଁଟା?
ହିମାଂଶୁ ଦାସ।
ହିମାଂଶୁ ଦାସ। ନନାଙ୍କ ନାଁ ହିମାଂଶୁ ଦାସ। ପ୍ରତିବର୍ଷ ନନା ଆସନ୍ତି ଏଠି ପୂଜା ପୀଠ କରିବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ମୋ ପାଖରେ ଯେଉଁ ଲୋକ ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ଅଛନ୍ତି ଏଠି। ଆଉ ଏପଟେ ବି ଦେଖିପାରୁଥିବେ ଅସଂଖ୍ୟ ଲୋକ। ମାନେ କହିବାକୁ ଗଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରାୟ ଏଇଟା ବହୁତ ଫେମସ୍ ଜାଗାଟି ଗୋଟେ ଆମର ରୁପଖଣ୍ଡ ବାରେଣୀ ବୋଲି କୁହାଯାଏ। ଆପଣମାନେ ଏପଟେ ଦେଖିପାରୁଥିବେ, ସେପଟେ ବହୁତ ବହୁତ ଦୂରିଆ ଯାଏଁ ଲୋକ ଦେଖାଯାଉଥିବେ। ଆଉ ଏପଟେ କହିବାକୁ ଗଲେ ଏପଟେ ସମୁଦ୍ର ଅଛି। ଏପଟେ ସମୁଦ୍ର ପ୍ରାୟ 2-3 କିଲୋମିଟର ପର୍ଯ୍ୟନ୍ତ ଲୋକ ପୁରା ପଶିକି ଅଛନ୍ତି। ଆଉ ପାଣି ଧୀରେ ଧୀରେ କମି କମି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବିନ୍ଧାଣୀ। ଆଉ ମୁଁ ଆସି ପହଞ୍ଚି ଯାଇଛି ଆଜି ରୁପଖଣ୍ଡ ବାରିଣୀରେ। ଆଉ ବାରିଣୀ ମେଳା କେମିତି କ'ଣ ଉତ୍ସବ ହୁଏ, ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଶହ ଶହ ଲୋକ ସବୁ ଯିବା ଆସିବା କରୁଛନ୍ତି। ଆଉ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ବର୍ଷର ଥରେ ହେଇଥାଏ ଇଏ ଆମର ବାରିଣୀ ମେଳା ଉତ୍ସବଟି। ଆଉ ଏଇଟା ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋପାଳପୁର ପାଖାପାଖିରେ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭିଡ଼ ଅଛି ଏଇଠି। ଆଉ ଏଇଟା ଯେଉଁ ଆମର ରୁପଖଣ୍ଡ ବାରିଣୀ ବୋଲି ନାଁ କୁହାଯାଏ, ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟଟା, ଦେଖିପାରୁଥିବେ। ବହୁତ ମାତ୍ରାରେ ଭିଡ଼ ଆପଣମାନେ ଦେଖିପାରୁଥିବେ। ବର୍ଷକୁ ଥରେ ଏ ଜାଗାରେ ଯେଉଁଟା ଆମର ବାରିଣୀ ମେଳା ହେଇଥାଏ।
ଯାଉଛି ଅଟୋ।
ଭାଇ, କେତେ ଦିନ ବାରିଣୀ ହବ ଏଠି? କେତେ ଦିନ ବାରିଣୀ ହବ? 2 ଦିନ। ଆଚ୍ଛା, କେତେ ଦିନ ହେଲା ଆସି ରହିଲେଣି ଏଠି?
ଆମେ 3 ଦିନ ହେଲା ଆଇଲୁଣି।
3 ଦିନ ହେଲା ଆସିଲେଣି। ଆଚ୍ଛା, ଲୋକ କେମିତି ଏଠି?
ଲୋକ ପ୍ରବଳ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼ ଅଛି ଏଇଠି। ଆଉ ବହୁତ ସାରା ଲୋକ ବି ସବୁ ଆସିଛନ୍ତି ବୁଲାବୁଲି କରିବା ପାଇଁ, ଏଠି ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବହୁତ ସାରା ଭିଡ଼ ଅଛି, ବହୁତ ସାରା ଲୋକ। ମୁଁ ବର୍ତ୍ତମାନ ସମୁଦ୍ରକୁ ଯାଉଛି। ଆଉ ମୋର ଟିକେ ଆସିବା ଲେଟ୍ ହେଇଗଲା। ଆଉ ଲୋକ ସବୁ ସମୁଦ୍ରରୁ ଫେରୁଛନ୍ତି ଗାଧେଇକି, ବଟ୍ ମୋର ଟିକେ ଲେଟ୍ ହେଇଛି, ମୁଁ ପଛରେ ଯାଉଛି। ମୁଁ ଆପଣଙ୍କୁ ଭିଡ଼ିଓ ସବୁ ଦେଖେଇବି। ଆଉ ଏଠି ବର୍ଷକୁ ମାତ୍ର 2 ଦିନ ମେଳା ହେଇଥାଏ ଆମର ବାରିଣୀ ମେଳା, ଯେଉଁଟାକି ରୁପଖଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼ିଥାଏ। ମୁଁ ଆପଣଙ୍କୁ ସେସବୁ ଦେଖେଇବି। ମୋ ଦେଖିପାରୁଥିବେ, ପାଣି ପୁରା ଲାଷ୍ଟ ଏତିକି ପର୍ଯ୍ୟନ୍ତ ଆସିକି ଅଛି। ପାଣି ଆହୁରି ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସେ, କାହିଁକିନା ବର୍ତ୍ତମାନ ଖରା ହେଲାଣି, ସେଥିଲାଗି ପାଣି ଏପଟେ ଆସୁନାହିଁ। ବହୁତ ସାରା ଲୋକ ବି ଦେଖିପାରୁଥିବେ ଗାଧଉଛି, ଗାଧେଇକି ଫେରୁଛନ୍ତି। ସାଇଡ଼୍ରେ ପୁରା ଲଟା ଅଛି। ଆଉ ଏପଟେ ଆମର ଭାଇ ବି ଯାଉଛନ୍ତି, ଜଣେ ଗାଧେଇବା ପାଇଁ ଯାଉଛନ୍ତି ବୋଧେ। ଭାଇ, ପ୍ରତିବର୍ଷ ଆସନ୍ତି ନା?
ଆଜ୍ଞା।
ଘର ପାଖରେ ନା କ'ଣ?
ଘର ହେଉଛି କଲ୍ୟାଣୀ।
କଲ୍ୟାଣୀ। ଆଚ୍ଛା, କେମିତି କ'ଣ ଏଠି ମେଳା ହୁଏ?
ଭଲ ହୁଏ।
ଭଲ ହୁଏ। ଆଚ୍ଛା, ପ୍ରତିବର୍ଷ ତାହେଲେ ଆସନ୍ତି ବୁଲିବା ପାଇଁ?
ଆଜ୍ଞା।
ଆଚ୍ଛା, ଭାଇ ବି ପ୍ରତିବର୍ଷ ଆସନ୍ତି ବୁଲିବା ପାଇଁ। ଆଉ ଏଠି ବି ବହୁତ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଏଠି। ବର୍ଷକୁ ଦୁଇଥର ମାତ୍ର ଏଇ ଜାଗାରେ, ଦୁଇଥର ମାତ୍ର 2 ଦିନ ବର୍ଷ, ଆଜି ବାରିଣୀ, କାଲି 2 ଦିନ ହେଇଥାଏ। ଆଉ ବହୁତ ଭିଡ଼ ଥାଏ ଏଠି। ଆପଣ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ, ବହୁତ ଅସଂଖ୍ୟ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି। ଆଉ ପଛରେ ଦେଖିବେ, ଆପଣମାନେ ଦେଖିପାରୁଥିବେ। ଆଉ ଭାଇମାନେ ଏଠି ପୁରା କବାଡ଼ି ଖେଳୁଛନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ। ବହୁତ ମାତ୍ରାରେ ଦୋକାନ ସବୁ ଲାଗିଛି, ଦେଖିପାରୁଥିବେ। ପୁରା ଏପଟେ କହିବାକୁ ଗଲେ ପୁରା ଲାଷ୍ଟ ଯାଏଁ ଦୋକାନ ଲାଗିଛି, ଆଉ ସେପଟେ ପୁରା ଲାଷ୍ଟ ଯାଏଁ ଅଛି। ଆଉ ସେଇଟା ହେଉଛି ଆମର ବାଟଟା। ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ଅଛନ୍ତି ଏଠି। ଆଉ ସେପଟେ ଗଲେ ସେଇଟା ହେଉଛି ଆମର ସମୁଦ୍ରଟା। ଆପଣ ଦେଖିପାରୁଥିବେ, ପୁରା ଅସଂଖ୍ୟ ଲୋକ ସେପଟେ ଗାଧେଇକି ଫେରୁଛନ୍ତି ସବୁ। ଆଉ ଏଇଟା ହେଉଛି ଦୋକାନଟା, ଆପଣମାନେ ଦେଖିପାରୁଥିବେ, ଦୋକାନ ସବୁ ଲାଗିଛି ମେଳାରେ ସବୁ କେମିତି।
ଶ୍ରଦ୍ଧାଳୁମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ବୁଡ଼ ପକାଇ ଆସିଲା ପରେ ଆମର ଦକ୍ଷିଣ ପାର୍ଶ୍ୱରେ ଥିବା ପୋଖରୀରେ ଯାଇ ସ୍ନାନ କରନ୍ତୁ।
କେତେ?
କେତେ?
ମେଳା ମଧ୍ୟରେ ତିନୋଟି ଜିନିଷ ପ୍ରତି ସାବଧାନ ବାରମ୍ବାର ଆମେ ଆପଣଙ୍କୁ ସୂଚନା ଦେଉଛୁ, ଛୋଟ ପିଲା, ନିଜ ବସ୍ ଏବଂ ମୋବାଇଲ ଫୋନ, ସେଇ ତିନୋଟି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ।
10ର ଗୋଟେ, 20ରେ ଗୋଟେ। ଭାଇ ଆମର ଆଇସ୍କ୍ରିମ୍ ବିକି ପାରୁଥିବେ, ଦେଖିପାରୁଥିବେ। ଏଇଠିକା ବବି। ହଁ,
ବିଶେଷ କରି ପକେଟ ମାର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ସାବଧାନ ରୁହନ୍ତୁ, ମେଳାକୁ ଶୃଙ୍ଖଳିତ କରନ୍ତୁ ଏବଂ ଯାତ୍ରାକୁ ସଠିକ ଭାବେ ଉପଭୋଗ କରନ୍ତୁ।
ଏଇଠି। ହଁ, ଏ ଭାଇମାନଙ୍କୁ ବି ଦେଖିପାରୁଥିବେ, ବହୁତ ପରିଶ୍ରମ କରୁଛନ୍ତି, ଦେଖିପାରୁଥିବେ।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆସି ସୂଚନା କେନ୍ଦ୍ରରେ ଆପଣ ଜଣାଇ ପାରିବେ କିମ୍ବା ସୂଚନା କେନ୍ଦ୍ର ନିକଟକୁ ଆସି ଜଣାଇ ପାରିବେ।
ଆଉ ପ୍ରତିବର୍ଷ କରନ୍ତି ନା?
ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଭଳି ଲୋକ ଆପଣଙ୍କ ନଜରକୁ
ଦହି ଗୋଟେ ଦେବେ, ଦହି। ଭାଇମାନେ ଯେଉଁ ଆମର ତାଙ୍କ ଆସୋସିଏସନ୍ ତରଫରୁ ଯେଉଁ ଦେଉଛନ୍ତି ଥଣ୍ଡା ପାଣି କିମ୍ବା ଆମର ଯେଉଁ ଲସି, ତାକୁ ମୁଁ ବର୍ତ୍ତମାନ ଟ୍ରାଏ କରୁଛି। ଟେଷ୍ଟ ବହୁତ ଭଲ ଅଛି। ଭାଇମାନେ ତାଙ୍କ ହାତରୁ ପରିଶ୍ରମ କରିକି ଆଉ ଏ ଜିନିଷ କରୁଛନ୍ତି।
ପ୍ରଫୁଲ୍ଲ ଶିଆଳ, ସୁବ୍ରତ ଜେନା, ପ୍ରଫୁଲ୍ଲ ଶିଆଳ, ସୁବ୍ରତ ଜେନା ସୂଚନା କେନ୍ଦ୍ରରେ ଅଛନ୍ତି, ତୁମକୁ ତୁମ ଭାଇ ଖୋଜୁଛନ୍ତି। ଦୋକାନୀ ଭାଇମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ
ଏଇଠି ଆମର ଅନ୍ନକ୍ଷେତ୍ର ଚାଲିଛି ଆଉ ଆମର ପୂଜାରୀ ଜଣେ ରୋଷେଇବାସ କରୁଛନ୍ତି। କେତେ ଲୋକଙ୍କ ପାଇଁ ଆଇଟମ୍ ହେଇଛି? 3000 ଲୋକଙ୍କ ପାଇଁ। ଆଉ 3000 ଲୋକଙ୍କ ପାଇଁ ଆଇଟମ୍ ହେଇଛି, ଦେଖିପାରୁଥିବେ। ସବୁ ରୋଷେଇ ହେଇକି ସରିଲାଣି। ଆଉ ସେଠି ବି କିଛି ଲୋକ ବସିଛନ୍ତି, ଦେଖିପାରୁଥିବେ। ଆଉ କ'ଣ କ'ଣ ଆଇଟମ୍ ସବୁ ଅଛି ଆଜି? ଡାଲମା, ଭାତ, ଖଟା। ଆଉ ଡାଲମା, ଭାତ, ଖଟା ଆଜି ଖାଲି 2 ଦିନ ପାଇଁ ନା ଆଜିକା ପାଇଁ? ଖାଲି ଆଜିକା ପାଇଁ କେବଳ। ଆଚ୍ଛା, ଆଉ ଏ ଦେଖିପାରୁଥିବେ। ଆଉ ମଣିଷ ଜୀବନ ତ କାଲି ଆସିନି, ସେ ତ ଅଲଗା କଥା। ହଁ, ଆଉ କେତେବେଳୁ ଷ୍ଟାର୍ଟ ହେଇଯିବ ଏଟା? ଷ୍ଟାର୍ଟ କେତେବେଳେ ହେଇଯିବ? ଆଉ ଷ୍ଟାର୍ଟ ବର୍ତ୍ତମାନ ସମୟ 10ଟା 11ଟା ହେଇଗଲାଣି। ଆଉ ବର୍ତ୍ତମାନ ତାଙ୍କର ଅନ୍ନକ୍ଷେତ୍ର ଆରମ୍ଭ ହେଇଯିବ। ଆଉ ଏଠି ବି ଆମର ଜଣେ ଆମର ଚିହ୍ନା ଜଣା ଲୋକ ଅଛନ୍ତି, ଆଉ ପଚାରିବା କେତେ ଲୋକଙ୍କ କ'ଣ ଆଇଟମ୍ ହେଇଛି ଏଠି?
ଏଠି ହେଉଛି 2000 ଲୋକର ଆଇଟମ୍ ହେଇଛି।
2-3 ହଜାର ଲୋକଙ୍କ ଆଇଟମ୍ ଅଛି।
ଆଜ୍ଞା।
କେତେବେଳୁ ଷ୍ଟାର୍ଟ ହେଇଯିବ ଏଠି?
ଏଠି 11ଟା ବେଳକୁ ଷ୍ଟାର୍ଟ ହେବ।
11ଟା ବେଳୁ। ଆଜି ଗୋଟେ ଦିନ ନା କାଲି ବି ଦିଆଯିବ?
ନା, ଆଜି ଲାଷ୍ଟ ଆଜି।
ଆଜି ଗୋଟେ ଦିନ। ଆଉ ଏଠି ଦେଖିପାରୁଥିବେ, ଭାଇମାନେ ବହୁତ ପରିଶ୍ରମ କରି ହାତରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆପଣମାନେ ଲୋକ ଦେଖିପାରୁଥିବେ, ପୁରା ଅସଂଖ୍ୟ ଲୋକ ଅଛନ୍ତି, ଯେଉଁଟା ଆମର ରୁପଖଣ୍ଡ ବାରେଣୀ ବୋଲି କୁହାଯାଏ, ବାଲେଶ୍ଵର ଡିଷ୍ଟ୍ରିକ୍ଟ ଗୋପାଳପୁର ଜାଗାରେ ପଡ଼ିବ। ଆଉ ଦେଖିପାରୁଥିବେ, ଆଉ ବହୁତ କିଛି ରୋଷେଇ ବି ସବୁ ରୋଷେଇ ଅଧା ଅଧି କମ୍ପ୍ଲିଟ୍ କିଛି ନା?
ଢାଙ୍କା କାଟିଦିଅ, ଢାଙ୍କା କାଟିଦିଅ।
ବହୁତ ସାରା ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ସବୁ ଲୋକମାନେ ଅପେକ୍ଷାରେ ଅଛନ୍ତି ପ୍ରସାଦ ସେବନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଠି। ଦେଖିପାରୁଥିବେ, ମୁଁ ପୁରା ଗାଡ଼ି ଆଣିକି ଜଣଙ୍କ ଭାଇଙ୍କ ବାଡ଼ି ଭିତରେ ପୁରେଇଥିଲି। ଆଉ ମାନେ ଏତେ ମାତ୍ରାରେ ଭିଡ଼ ଥିଲା ସେଠି। ବର୍ତ୍ତମାନ ଗାଡ଼ି କାଢ଼ିକି ମୁଁ ନେଉଛି। ଆପଣମାନେ ବିଶ୍ୱାସ କରିବେନି, ଆଜି ଏତେ ଭିଡ଼, ଯାହାଫଳରେ କି ମୁଁ ଗାଡ଼ି ଆଣିକି ଜଣଙ୍କ ଭାଇଙ୍କ ବାଡ଼ିରେ ରଖିଛି ଆଉ ଗାଡ଼ି ବର୍ତ୍ତମାନ କାଢ଼ିକି ନେଇଯାଉଛି। ଏତେ ଭିଡ଼, ମାନେ ମୋ ଜୀବନରେ ଏମିତି ଭିଡ଼ ମୁଁ କେବେ ଦେଖିନଥିଲି ବାରିଣୀ ମେଳାରେ। ବହୁତ ମାତ୍ରାରେ ଭିଡ଼ ଅଛି। ଆଉ ମୁଁ ବର୍ତ୍ତମାନ ଗାଡ଼ି କାଢ଼ୁଛି। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ।